ଜୀବନ ହେଉଛି ମୃତ୍ୟୁଠାରୁ ଧାର ଆଣିଥିବା କିଛି ସମୟ। ଏ ସମୟ କେବେ ଚାଲିଯିବ କେହି ବି ଜାଣିପାରିବେ ନାହିଁ। ଏ ଜୀବନ ଥିବା ଯାଏଁ କାହା ମନରେ କଷ୍ଟ ନ ଦେଇ, ରାଗ, ରୁଷା, ଅଭିମାନ, ହିଂସା ଛାଡ଼ି ସମସ୍ତଙ୍କ ସହିତ ହସ ଖୁସିରେ ସମୟ ବିତେଇବା ପାଇଁ ଚେଷ୍ଟା କରିବା। ମୁଁ କିପରି ମୋ ମାଆକୁ ଭଲ ପାଇପାରିବି ନାହିଁ? ସେ ମୋତେ ପ୍ରଥମେ ନିଜ ଗର୍ଭରେ, ତାପରେ କୋଳରେ ଏବଂ ହୃଦୟରେ ଆଜୀବନ ବହନ କରିଛି। ଆମର ପ୍ରତ୍ୟେକ ଭାବନା, ଚିନ୍ତା, କଥାବାର୍ତ୍ତା ଓ ବ୍ୟବହାରକୁ ଭଗବାନ ନିରୀକ୍ଷଣ ଭାବରେ ଦେଖୁଛନ୍ତି। ତେଣୁ ସର୍ବଦା ଭଲମନ୍ଦ ବିଚାରି ହିଁ ଜୀବନରେ ବାଟ ଚାଲନ୍ତୁ। ସମୟ କେବଳ ଗୋଟିଏ କଥା କହେ, ଆଜି ତୁମେ ମୋତେ ବର୍ବାଦ କରୁଛ, କାଲି ମୁଁ ତୁମକୁ ନିଶ୍ଚୟ ବର୍ବାଦ କରିବି। ଲୋକଙ୍କ ପ୍ରେମରେ ପଡ଼ିଲେ ଜୀବନ ନଷ୍ଟ, ଭଗବାନଙ୍କ ପ୍ରେମରେ ପଡ଼ିଲେ ଜୀବନ ଶ୍ରେଷ୍ଠ। ଶୁଆ ମରିଚ ଖାଇ ମଧ୍ୟ ସବୁବେଳେ ମିଠା କଥା କହୁଥାଏ, କିନ୍ତୁ ସବୁଠୁ ବଡ଼ ଦୁଃଖର କଥା ଯେ ମଣିଷ ଏତେ ମହଙ୍ଗା ଚିନି ଖାଇ ମଧ୍ୟ ସବୁବେଳେ ପୀଡ଼ାଦାୟକ କଥା ହିଁ କହେ। ଭଲ ସହିତ ଭଲ ହୁଅନ୍ତୁ, କିନ୍ତୁ ଖରାପ ସହିତ କେବେ ଖରାପ ହୁଅନ୍ତୁ ନାହିଁ। କାହିଁକି ନା ପାଣିରେ ଆପଣ ରକ୍ତ ସଫା କରିପାରିବେ, କିନ୍ତୁ ରକ୍ତରେ ରକ୍ତ ନୁହେଁ। ହେ ଠାକୁର, ମୋର ଏତିକି ପ୍ରାର୍ଥନା ଯେ ଯାହା ବି ଦେଉଛନ୍ତି ତାହା ଛଡ଼େଇ ନିଅନ୍ତୁନି, ଆଉ ଯାହା ମୋର ଭାଗ୍ୟରେ ନାହିଁ ତାର ଆଶା ମୋତେ ଦେଖାନ୍ତୁନି। ଯିଏ ଦୁଃଖରେ ଅଛି ସେ ଆଗକୁ ଖୁସିରେ ରହିପାରିବ, ହେଲେ ଯିଏ ଦୁଃଖ ଦେଇଛି ସେ କେବେ ବି ଖୁସିରେ ରହିପାରିବ ନାହିଁ। ପାଣିକୁ ନ ପଶିଲେ ଯେମିତି ପହଁରିବା ଶିଖି ହୁଏ ନାହିଁ, ଠିକ୍ ସେମିତି ଜୀବନରେ ଖରାପ ସମୟ ନ ଆସିଲେ ମଣିଷ ଚିହ୍ନି ହୁଏ ନାହିଁ। ନାରୀକୁ ଘରର ଇଜ୍ଜତ କୁହାଯାଏ, କିନ୍ତୁ କ'ଣ ପାଇଁ ଲୋକ ଇଜ୍ଜତକୁ ହିଁ ଇଜ୍ଜତ ଦେବା ଭୁଲିଯାଆନ୍ତି? ଯଦି କାହା ପାଇଁ କିଛି କରୁଛ, ତାର ହିସାବ ରଖିଥିବ, କାହିଁକି ନା ଆଜିକାଲି ଲୋକେ ବହୁତ ଜଲ୍ଦି ପଚାରି ଦିଅନ୍ତି, ତୁମେ ମୋ ପାଇଁ କରିଛ କ'ଣ?